ନମସ୍କାର, ମିତା କ୍ରିଏସନ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଦେଖନ୍ତୁ, ମୁଁ ଆଜି ନୂଆ ରେସିପି ଆପଣଙ୍କ ପାଇଁ ନେଇ ଆସିଛି, ଭଣ୍ଡା ଆଉ ମଟର ଆଳୁର ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବେ। ମୁଁ ମଟର ନେଇଛି କିଛି, ତାକୁ ସିଝେଇ ଦେଇଥିଲି। ଦେଖନ୍ତୁ, ସିଝି ଯାଇଛି। ଆଉ କିଛି ପିଆଜ ଆଉ ଟମାଟୋ ଗୋଟେ କାଟିକି ନେଇଛି, ପିଆଜ ଆଉ ଏଠି ଗୋଟା ମସଲା ସବୁ ନେଇଛି। ଆଉ ଭଣ୍ଡା ଆଳୁ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ମୁଁ ଏସବୁ ମସଲା, ଅଦା ରସୁଣ ଆଉ ସେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ କଢ଼େଇ ବସେଇଲି, ଗରମ ଦେଲି, ସେଥିରେ 2 ଚାମଚ ତେଲ ପକାଇଲି, ସୋରିଷ ତେଲ। ତେଲ ଟିକେ ଗରମ ହେବାକୁ ଦେବା। ସେଥିରେ ପିଆଜ, ତେଜପତ୍ର ଗୋଟେ ପକାଇବା, ତାକୁ ଟିକେ କିଛି ସମୟ ଘାଣ୍ଟି ଦେବା। ତାପରେ ଅଦା ରସୁଣ ପେଷ୍ଟ ବି ପକାଇ ଦେଇଛି ମୁଁ। ତାକୁ ଭଲ ଭାବରେ ଚଲେଇ ଦେବା। ତା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଚଲେଇବା। ଦେଖନ୍ତୁ, ହେଇ ଆସିଲେ ବି। ଦେଖନ୍ତୁ, ହେଇଗଲେ। ମୁଁ ଏତେ ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ତାକୁ ଭଲ ଭାବରେ ଚଲେଇଦେବା। ଆମେ କିଛି ମସଲା ଯେଉଁ ରଖିଥିଲୁ ତାକୁ ବି ପକାଇଦେବା। ଟିକେ ପାଣି ଦେବା, ତାକୁ ଟିକେ କିଛି ସମୟ କଷିବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଟିକେ କଷି ଦେଉଛି। ଟିକେ ଭଲ ଭାବରେ କଷି ହେବା ଦେବା। ସେଥିରେ ଟମାଟୋ ଯେଉଁ ଗୋଟେ ରଖିଥିଲି କାଟିକି ତାକୁ ବି ପକାଇଦେବା, ତାକୁ ବି ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇ ଆସିଲେ। 5 ମିନିଟ୍ ମସଲାକୁ କଷିବା। ଦେଖନ୍ତୁ, କଷି ହେଇଗଲେ। ସେଥିରେ ଭଣ୍ଡା ଆଳୁ ପକାଇଦେବା, ତାକୁ ବି ଭଲ ଭାବରେ କଷିଦେବା। ଦେଖନ୍ତୁ, ଆଉ ମଟର ରଖିଥିଲି ତାକୁ ବି ପକାଇଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ଫେଣ୍ଟି ଦେବା। ତାକୁ ବି 5 ମିନିଟ୍ କଷିବା। ମୁଁ କିଛି ଲୁଣ, ଟେଷ୍ଟ ଅନୁସାରେ ଲୁଣ ବି ପକାଇଲି। ଦେଖନ୍ତୁ, ମୁଁ କଷି ଦେଉଛି। ଦେଖନ୍ତୁ, ଭଲ ଭାବରେ ବି କଷି ଆସିଲେ। ଆଉ କିଛି ସମୟ କଷିବା ବି। ଦେଖନ୍ତୁ, ମୁଁ କଷି ଦେଇଛି, ତା ପାଣି ଦେଇ ଦେଇଛି। ଦେଖନ୍ତୁ, ଫୁଟି ଆସିଲେ ବି। ଆପଣଙ୍କ ଗ୍ରେଭି ଅନୁସାରେ ଆପଣ ବି ପାଣି ଦେଇକି ଆପଣ ଗ୍ରେଭି କେତିକି ରଖିବା କଥା ଆପଣ ବି ରଖନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା। Thank you.